ପ୍ରଚଣ୍ଡ ଗ୍ରୀଷ୍ମରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆସନ୍ତା 16 ତାରିଖ ଯାଏ ଅଗ୍ନିବର୍ଷା ହେବ। ହଁ ଦର୍ଶକ ବନ୍ଧୁ, ଆକାଶରୁ ନିଆଁ ବର୍ଷା ହେବ। ଗତ କିଛି ଦିନ ତଳେ ଆକାଶରୁ କୁଆପଥର ବର୍ଷା ହେଉଥିଲା, ଆଉ ଏବେ ନିଆଁ ବର୍ଷା ହେଉଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ହାଇ ଆଲର୍ଟ ଜାରି କରିଛି। ସ୍ଥିତି ଉପରେ ନଜର ରଖି ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 16 ତାରିଖ ଯାଏ ସମସ୍ତ ସ୍କୁଲ ବନ୍ଦ ଅଛି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆକାଶରୁ ନିଆଁ ବରସିବା ଆରମ୍ଭ ହୋଇଯାଉଛି। ଟିକେ ଖରାକୁ ବାହାରିଲେ ହାତ ମୁହଁ ସବୁ ପୋଡ଼ିଗଲା ଭଳି ଲାଗୁଛି। ଭୁବନେଶ୍ୱରର ତାପମାତ୍ରା ସକାଳ 8ଟା ସୁଦ୍ଧା 32 ଡିଗ୍ରୀ, ପୂର୍ବାହ୍ନ 11:30ଟା ସୁଦ୍ଧା 39 ଡିଗ୍ରୀରେ ପହଞ୍ଚି ଯାଇଥିଲା। ଖାଲି ଭୁବନେଶ୍ୱର ନୁହେଁ, ଦିନ ଦ୍ୱିପହର ବେଳକୁ ରାଜ୍ୟର 9 ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଥିଲା। ପିଠି ଯେଉଁଠାକୁ ଆଉଜାଇ ଦେଲେ ସେଠାରେ ତତଲା ଖଇ ଫୁଟୁଥିଲା। ଆଜି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 41.6 ଡିଗ୍ରୀ ବାରିପଦାରେ ରେକର୍ଡ ହୋଇଥିଲା। ଗତକାଲି ରାଜ୍ୟରେ ବାରିପଦାଠାରେ ସର୍ବାଧିକ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଉଛି ପାଣିପାଗ ବିଭାଗ। ଯେତେବେଳେ ଆକାଶରୁ ନିଆଁ ବରସୁଛି, ସେତେବେଳେ ଶରୀରରୁ ଜଳୀୟ ଅଂଶ କମିଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ପ୍ରଚୁର ଲେମ୍ବୁ ପାଣି, ତୋରାଣୀ, ଘୋଳଦହି, ଆଖୁରସ, ପଇଡ଼, ବେଲପଣା, ଓଆରଏସ୍ ଓ ଲସି ଆଦି ପିଇବାକୁ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। Bureau report, Odisha Bhaskar.